ସ୍ୱାମୀ ଘରେ ନଥିବା ବେଳେ ଘରେ ପଶିଲେ ପୋଲିସ ବାବୁ। ରାତିର ଅନ୍ଧାରେ ମହିଳାଙ୍କୁ ଏକା ପାଇ ଧରି ପକାଇଲେ। ଧୀରେ ଧୀରେ ମହିଳାଙ୍କ କାନରେ କହିଲେ, ମୁଁ ତତେ ଭଲ ପାଏ, ତତେ ବାହା ହୋଇ ରାଣୀ କରି ରଖିବାକୁ ଚାହେଁ। ତୁ ମୋ କଥାରେ ରାଜି ହେଲେ ତତେ ସବୁ ସୁଖ ଦେବି। ହଁ ଆଜ୍ଞା, ଏ ହେଉଛନ୍ତି ସେହି ପୋଲିସ ବାବୁ, ଯିଏ ଦେଖିବାକୁ ସିନା ଏତେ ନିରୀହ ଲାଗୁଛନ୍ତି, ହେଲେ ତାଙ୍କର କଳା କାରନାମା ଶୁଣିଲେ ଆପଣ ମୁଣ୍ଡରେ ହାତ ଦେବେ। ଦେଖନ୍ତୁ ଏ ଦୃଶ୍ୟକୁ। ତଦନ୍ତ ଆଳରେ ଜଣେ ବିବାହିତ ମହିଳାଙ୍କ ଘର ଭିତରେ ପଶି ଏକତରଫା ପ୍ରେମ ନିବେଦନ କରି ପୋଲିସ ବାବୁ ଜଣକ କିପରି ହଟହଟା ହୋଇଛନ୍ତି। ମୁଣ୍ଡ ଟେକି କାହାକୁ ଚାହିଁବାରେ ତାଙ୍କର ସାହସ ହେଉନି। ଆଉ ରେଡ୍ ହ୍ୟାଣ୍ଡେଡ୍ ଧରା ପଡ଼ିଯିବା ପରେ କିଭଳି ହାତ ଯୋଡ଼ି କ୍ଷମା ମାଗୁଛନ୍ତି, ସେ ଦୃଶ୍ୟ ବି ଟିକେ ଭଲ କରି ଦେଖନ୍ତୁ। ସମୟ ଥିଲା ସନ୍ଧ୍ୟା 7ଟା। ବିନା ୟୁନିଫର୍ମରେ ଘରକୁ ଆସି ତଦନ୍ତର ଆଳ ଦେଖାଇ ଘର ଭିତରକୁ ଯାଇ ଜଣେ ମହିଳାଙ୍କୁ ପ୍ରେମ ନିବେଦନ କରି ଜଣେ ପୋଲିସ ବାବୁ ଅଡୁଆରେ ପଡ଼ିଯାଇଛନ୍ତି। ମହିଳା ଓ ତାଙ୍କ ସମ୍ପର୍କୀୟ 2 ଘଣ୍ଟା ଧରି ପୋଲିସ ବାବୁଙ୍କୁ ଅଟକ ରଖିବା ପରେ ବରିଷ୍ଠ ଅଧିକାରୀମାନେ ଯାଇ ତାଙ୍କୁ ଉଦ୍ଧାର କରି ଆଣିଥିଲେ। ଏଭଳି ଘଟଣା ଅନୁଗୁଳ ଜିଲ୍ଲା ଠାକୁରଗଡ଼ ଅଞ୍ଚଳରେ ଘଟିଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ଅନୁସାରେ, ଠାକୁରଗଡ଼ ଥାନା ଅଞ୍ଚଳର ଜଣେ ମହିଳାଙ୍କର କିଛି ମାସ ପୂର୍ବରୁ ଏକ ମାମଲା ହୋଇଥିଲା। ଏହି ମାମଲା ପାଇଁ ସେ ଥାନାକୁ ଯାଇଥିଲେ। ଏହି ମାମଲା ପାଇଁ ଥାନାକୁ ଯିବା ଆସିବା ବେଳେ ଜଣେ ଏସ୍ଆଇଙ୍କ ସହ ତାଙ୍କର ପରିଚୟ ହୋଇଥିଲା। ଉଭୟଙ୍କର ପରିଚୟ ହେବା ପରେ ମହିଳାଙ୍କ ମୋବାଇଲ ନମ୍ବର ଏସ୍ଆଇ ଜଣକ ନେଇଥିଲେ। ପରେ ସମ୍ପୃକ୍ତ ଏସ୍ଆଇ ଜଣକ ମହିଳାଙ୍କୁ ଫୋନ୍ କରି କଥାବାର୍ତ୍ତା ହେବା ଆରମ୍ଭ କରିଦେଇଥିଲେ। ଏପରିକି ଫୋନ୍ରେ କେତେଥର ପ୍ରେମ ନିବେଦନ କରିଥିଲେ। ତେବେ ଶୁକ୍ରବାର ସନ୍ଧ୍ୟାରେ ସେହି ଏସ୍ଆଇ ଜଣକ ମହିଳାଙ୍କ ଘରଠାରୁ କିଛି ଦୂରରେ ନିଜ ମୋଟର ସାଇକେଲ ରଖି ମହିଳାଙ୍କ ଘରକୁ ଯାଇଥିଲେ। ସାଙ୍ଗରେ ନେଇଯାଇଥିଲେ ବିୟର ବୋତଲ। ମହିଳାଙ୍କ ଘର ଭିତରକୁ ଯାଇ ମହିଳାଙ୍କୁ କରିଥିଲେ ପ୍ରେମ ନିବେଦନ। ଏହା ଦେଖି ମହିଳା ଜଣକ ଚତୁରତାର ସହ ପୋଲିସ ବାବୁଙ୍କୁ ଘରେ ବସାଇ ଦେଇ ବାହାରକୁ ଆସି ଘର କବାଟରେ ତାଲା ପକାଇ ଗାଁ ଲୋକଙ୍କୁ ଘଟଣା ସମ୍ପର୍କରେ ଜଣାଇ ଦେଇଥିଲେ। ଆଉ ତାପରେ ଏହି ଘଟଣା ଆପଣଙ୍କ ସାମ୍ନାରେ। ତେବେ ଦେଖିବାକୁ ବାକି ରହିଲା ଏହି ପୋଲିସ ବାବୁଙ୍କ ଉପରେ କି କାର୍ଯ୍ୟାନୁଷ୍ଠାନ ହେଉଛି। ଅନୁଗୁଳରୁ ରାଜେଶ କୁମାରଙ୍କ ରିପୋର୍ଟ, ଖୁଲାସା ନ୍ୟୁଜ୍।